କୋରାପୁଟ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର। ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବାକୁ। ଆଉ ପ୍ରତିବର୍ଷ ଶ୍ରାବଣ ମାସରେ ରାଜ୍ୟ ସାରାର ସବୁ ଅଞ୍ଚଳରୁ କାଉଡ଼ିଆମାନେ ପାଣିଭାର ଧରି ଏଠାକୁ ଆସନ୍ତି ପ୍ରଭୁ ଗୁପ୍ତେଶ୍ୱରଙ୍କୁ ଜଳାଭିଷେକ କରିବାକୁ। ବିଶ୍ୱାସ ଅଛି କି ଏହି ଗୁପ୍ତେଶ୍ୱର ପୀଠକୁ ପ୍ରଭୁ ରାମଚନ୍ଦ୍ର ଆସିଥିଲେ। ଆଉ ଏଠାରେ ସ୍ଥାପିତ ଲିଙ୍ଗର ଆକାର ସମୟକ୍ରମେ ବଢ଼ିଥାଏ। ମହାଦେବଙ୍କ ଅପାର କୃପାର ଜ୍ୱଳନ୍ତ ଉଦାହରଣ ଏହି ମନ୍ଦିରରେ ପ୍ରାୟ ସବୁ ସମୟରେ ଭକ୍ତଙ୍କୁ ଅନୁଭୂତ ହୁଏ। ଆଉ ସେହିଭଳି ଏକ ଛାତିଥରା ଘଟଣା ମଧ୍ୟ ଘଟିଯାଇଛି ନିକଟ ଅତୀତରେ। ରାୟଗଡ଼ା ଜିଲ୍ଲା କାଣିପଲ୍ଲୀ ଗ୍ରାମର ନରେନ୍ଦ୍ର ଖୁଣ୍ଟିଆ, ବୟସ 42 ବର୍ଷ, ପେଶାରେ ସେ ଜଣେ ବଢ଼େଇ। ଘରେ ମା ବାପା ଆଉ ରୋଗିଣା ସ୍ତ୍ରୀ। ବାହାଘରକୁ 15 ବର୍ଷ ବିତି ଯାଇଥିଲେ ମଧ୍ୟ କୋଳରେ ପିଲାଟିଏ ନାହିଁ। ବାହାଘରର ମାତ୍ର 2 ବର୍ଷ ପରେ ହଠାତ୍ ଦିନେ ସ୍ତ୍ରୀଙ୍କ ପେଟ କାଟିବାରୁ ଡକ୍ଟରଙ୍କୁ ଦେଖେଇଲେ ନରେନ୍ଦ୍ର ବାବୁ। ଆଉ ଡକ୍ଟର କହିଲେ କି ତାଙ୍କ ସ୍ତ୍ରୀଙ୍କ ଗର୍ଭାଶୟରେ ଅସୁବିଧା କାରଣରୁ ଏମିତି ହେଇଛି, ଆଉ ସେଥିପାଇଁ ପିଲାଛୁଆ ହେଉନାହାନ୍ତି। ଏତେ ଶିକ୍ଷିତ ନୁହନ୍ତି ନରେନ୍ଦ୍ର ବାବୁ। ଡକ୍ଟର ଏସବୁ କ'ଣ କହିଲେ ତାଙ୍କ ମୁଣ୍ଡରେ କିଛି ପଶିଲାନି। କିନ୍ତୁ ଯାହା ତାଙ୍କ ମୁଣ୍ଡରେ ପଶିଲା ତାହା ଥିଲା 10 ଲକ୍ଷ ଟଙ୍କା ଦରକାର ଏ ରୋଗ ଭଲ ହେବା ପାଇଁ। ହେଲେ ଏତେ ଟଙ୍କା ସେ କୋଉଠୁ ଆଣିବେ? ସାମାନ୍ୟ ବଢ଼େଇ ଜଣେ ସେ, କିନ୍ତୁ ଦେବାଧିଦେବ ପ୍ରଭୁ ମହାଦେବଙ୍କର ବଡ଼ ଭକ୍ତ ଜଣେ ସେ। ସେଥିପାଇଁ ସବୁ ସେ ମହାଦେବଙ୍କ ଉପରେ ଛାଡ଼ି ଦେଇଛନ୍ତି। କଥାରେ ଅଛି, ରଖିଲେ ଶିବ ମାରିବ କିଏ? ଯାହା ସେହି ମହାଦେବଙ୍କ ଇଚ୍ଛା ଥିବ ତାହା ହେବ। ସୁଖେ ଦୁଃଖେ ନିଜ ପରିବାର ଚଳାଉଛନ୍ତି ନରେନ୍ଦ୍ର ବାବୁ। ଆଉ ମନରେ ଛୋଟିଆ ଆଶାଟିଏ ନେଇ ପ୍ରତିବର୍ଷ ଶ୍ରାବଣ ମାସରେ ଯାଆନ୍ତି ଗୁପ୍ତେଶ୍ୱର ମନ୍ଦିରକୁ ପ୍ରଭୁଙ୍କ ମଥାରେ ପାଣି ଢାଳିବାକୁ। କୋଉଦିନ ପ୍ରଭୁ ମହାଦେବ ତାଙ୍କ ଡାକ ଶୁଣିବେ ଆଉ ସ୍ତ୍ରୀଙ୍କ ରୋଗ ଭଲ କରି କୋଳରେ ସନ୍ତାନଟିଏ ଦେବେ, ସେଇଦିନକୁ ଅପେକ୍ଷା କରିଥିଲେ ନରେନ୍ଦ୍ର ବାବୁ। ଆଉ ତାଙ୍କ ସହ ଏକ ଚମତ୍କାର ଘଟଣା ଘଟିଗଲା ଗତବର୍ଷ। ଗତବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ନିଜ ଗାଁ ସାଥୀମାନଙ୍କ ସହ ସବୁ ବର୍ଷ ପରି ବାହାରି ଯାଇଥିଲେ ପ୍ରଭୁ ଗୁପ୍ତେଶ୍ୱରଙ୍କୁ ଜଳଲାଗି କରିବାକୁ। ଆଉ ଯେତେବେଳେ ସେ ପ୍ରଭୁଙ୍କ ମଥାରେ ଜଳ ଢାଳୁଥିଲେ, ହଠାତ୍ କାହିଁ ତାଙ୍କୁ ସେଦିନ ବହୁତ କଷ୍ଟ ଲାଗିଲା। ଆଉ ସେ ଭୋ ଭୋ ହେଇ କାନ୍ଦି ପକାଇଲେ ପ୍ରଭୁଙ୍କ ଆଗରେ। ଆଉ ସେ ମନ୍ଦିର ଗୁମ୍ଫାରୁ ବାହାରକୁ ଆସି ଏକ ସ୍ଥାନରେ ବସି ପଡ଼ିଲେ। ଆଖିରୁ ଧାର ଧାର ଲୁହ ବୋହି ଚାଲୁଥାଏ। ଆଉ ସେ ଯେତେ ଚାହିଁଲେ ବି ନିଜର କୋହକୁ ଅଟକେଇ ପାରୁନଥିଲେ। କିଛି ସମୟ ସେଠି ବସିଲା ପରେ ଜଣେ ବୟସ୍କ ଲୋକ ଆସି ତାଙ୍କ ପାଖରେ ବସିଲେ ଆଉ ତାଙ୍କ କାନ୍ଧରେ ହାତ ରଖି ପଚାରିଲେ, କ'ଣ ହେଇଛି ରେ ପୁଅ, ଏଠି ବସି କାନ୍ଦୁଛୁ କ'ଣ ପାଇଁ? ଏହାପରେ ନରେନ୍ଦ୍ର ବାବୁ ସେଇ ଲୋକ ଜଣଙ୍କୁ ଦେଖି ଆହୁରି କାନ୍ଦି ପକେଇଲେ। ଆଉ କାନ୍ଦି କାନ୍ଦି ସେହି ବୟସ୍କ ଲୋକ ଜଣଙ୍କୁ କହିଲେ, ମୋ ପ୍ରଭୁ ମହାଦେବ କି ପରୀକ୍ଷା ନେଉଛନ୍ତି ଏ ଭକ୍ତର। 12 ବର୍ଷର ତପସ୍ୟା କରିସାରିଲିଣି ମୁଁ, କେବେ ମୁଁ ନିରାଶ ହେଇନି, କିନ୍ତୁ ଆଜି କେଜାଣି କାହିଁକି ମୁଁ ଭାଙ୍ଗି ପଡ଼ିଛି। ମୋ ମନର କୋହକୁ ଆଉ ଅଟକେଇ ପାରିଲିନି, ଲୁହ ଦିଧାର ବୁହାଇଦେଲି ତାଙ୍କ ଆଗରେ। ସେ ତ ଦେବଙ୍କ ଦେବ ମହାଦେବ, ଆପଣ ତ ମୋ ବାପାଙ୍କ ବୟସର, ଆପଣ କୁହନ୍ତୁ, ପ୍ରଭୁଙ୍କ ଆଗରେ ଦୁଃଖ କହିବାରେ କୁଣ୍ଠାବୋଧ କାହିଁକି କରିବି? ତାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, କିନ୍ତୁ ମୋ ପ୍ରଭୁ ମହାଦେବ ଆଉ କେତେ ବର୍ଷ ମୋର ଏମିତି ପରୀକ୍ଷା ନେବେ? ସମସ୍ତେ ଆଶା ଛାଡ଼ିଦେଲେଣି। ସାଇ ପଡ଼ିଶା କେତେ ଟାହିଟାପୁରା କରୁଛନ୍ତି, କେତେ କ'ଣ ଶୁଣିବାକୁ ପଡ଼ୁଛି ଆମକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବି କୋଳରେ ଛୁଆଟିଏ ହେଲାନି। ମୁଁ ସିନା ସହିଯାଉଛି, ହେଲେ ସେ ସ୍ତ୍ରୀ ଲୋକଟା କେତେ କାହା କଥା ସହିବ? ସେ ପୁରା ଭାଙ୍ଗି ପଡ଼ିଲାଣି। ପଥର ବି ତରଳିଯିବ ମୋ ଡାକରେ, କିନ୍ତୁ ମୋ ପ୍ରଭୁ ମହାଦେବ ମୋ ପ୍ରତି ଏତେ ନିଷ୍ଠୁର କାହିଁକି? ମୋ ପ୍ରଭୁଙ୍କ ଭକ୍ତିରେ ମୁଁ କେବେ ହେଲେ ଅବହେଳା କରିନି, ମୁଁ କେବେ କାହାର କ୍ଷତି କରିନି। ମୁଁ ନିଜେ ଜାଣିପାରୁନି ମୋର କୋଉଠି ଭୁଲ ରହିଲା। ମୋ ପ୍ରଭୁ ମହାଦେବ ମୋ ଡାକ କାହିଁକି ଶୁଣୁନାହାନ୍ତି? କାହିଁକି ଏମିତି ମୋତେ କନ୍ଦଉଛନ୍ତି? ଏମିତି ଅଭିମାନରେ କେତେ କ'ଣ କହିଯାଉଥିଲେ ନରେନ୍ଦ୍ର ବାବୁ। ନରେନ୍ଦ୍ର ବାବୁଙ୍କର କଥା ସରିନଥାଏ, ମଝିରୁ ଅଟକେଇ ସେଇ ବ୍ୟକ୍ତି ଜଣଙ୍କ କହିଲେ, ବାବୁରେ, ଏତେ ଅଭିମାନ ତୋର ମୋ ମହାଦେବଙ୍କ ଉପରେ? ମନରେ ଏତେ ଦୁଃଖ ସାଇତି ରଖିଛୁ, ଆଉ ମୋ ପ୍ରଭୁ ମହାଦେବ ତୋ ଦୁଃଖ ବୁଝୁନାହାନ୍ତି? ତୁ କ'ଣ ଏତେ ଶୀଘ୍ର ଭାଙ୍ଗି ପଡ଼ିଲୁ ଆଉ ମୋ ପ୍ରଭୁଙ୍କ ଉପରେ ଦୋଷ ଦେଇଦେଲୁ? ମନରେ ବିଶ୍ୱାସ ଅଛି ଯଦି ପ୍ରଭୁଙ୍କ ଉପରେ, ଏତେ ଜଲ୍ଦି କାହିଁ ଭାଙ୍ଗି ପଡ଼ୁଛୁ?
ପ୍ରଭୁ ତାଙ୍କ ଭକ୍ତକୁ ଶେଷ ପର୍ଯ୍ୟନ୍ତ ପରୀକ୍ଷା କରନ୍ତି। ମହାଦେବଙ୍କ କରୁଣା ଟିକେ ପାଇବା ପାଇଁ ମୁନି ଋଷିମାନେ ହଜାର ହଜାର ବର୍ଷ ଧରି ସାଧନା କରୁଥିଲେ, ଆଉ ତୁ ଏ 12 ବର୍ଷରେ ଭାଙ୍ଗି ପଡ଼ୁଛୁ। ସେହି ବ୍ୟକ୍ତି ଜଣଙ୍କର ଏମିତି କଥା ଶୁଣି ମନ ଖରାପ କଲେ ନରେନ୍ଦ୍ର ବାବୁ ଆଉ କହିଲେ, ହଁ ଆଜ୍ଞା, ଆପଣ ସତ କହୁଛନ୍ତି। ମୋର ମୋ ପ୍ରଭୁ ମହାଦେବଙ୍କ ଉପରେ ଏତେ ଶୀଘ୍ର ବିଶ୍ୱାସ ଛାଡ଼ିବାର ନଥିଲା। ମୁଁ ବହୁତ ବଡ଼ ଭୁଲ କରିଦେଲି। ଏ ପାପରେ ମୋତେ ପୁଣି ଦଣ୍ଡ ମିଳିବ। ନରେନ୍ଦ୍ର ବାବୁଙ୍କ କଥା ଶୁଣି ଟିକେ ହସିଦେଲେ ସେ ବୃଦ୍ଧ ବ୍ୟକ୍ତି ଜଣଙ୍କ ଆଉ କହିଲେ, ଆରେ ପୁଅ, ବ୍ୟସ୍ତ ହନି, ତୋର କିଛି ଅସୁବିଧା ହେବନି। ମୁଁ ତୋର ସମସ୍ୟାର ସମାଧାନ କରିଦେବି। ଏମିତି କହି ତାଙ୍କ ବ୍ୟାଗରେ ରଖିଥିବା ଏକ ମୁଣାକୁ କାଢ଼ି ନରେନ୍ଦ୍ର ବାବୁଙ୍କ ହାତରେ ଦେଲେ ଆଉ କହିଲେ, ଏଥିରେ କିଛି ଔଷଧ ଅଛି, ୟାକୁ ନେଇ ତୁ ତୋ ପତ୍ନୀଙ୍କୁ ଦବୁ ଆଉ କହିବୁ ପ୍ରଭୁଙ୍କୁ ସ୍ମରଣ କରି ଏହି ଔଷଧକୁ ଖାଇଦେବେ, ଦେଖିବୁ ସବୁ ଠିକ୍ ହେଇଯିବ। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖେ, ସେ ସବୁ ଦେଖୁଛନ୍ତି ଆଉ ସବୁ ବୁଝୁଛନ୍ତି, ସବୁ ଠିକ୍ ହେଇଯିବ। ସେହି ବ୍ୟକ୍ତିଙ୍କ କଥା ଶୁଣି ନରେନ୍ଦ୍ର ବାବୁ ଆଖିରୁ ଲୁହ ପୋଛିଲେ ଆଉ କହିଲେ, ସତରେ କ'ଣ ଏହି ଔଷଧରେ ମୋ ସ୍ତ୍ରୀର ରୋଗ ଭଲ ହେଇଯିବ? ସତରେ କ'ଣ ପ୍ରଭୁଙ୍କ କୃପାରୁ ମୋ ଘରେ ଛୁଆ ଖେଳିବ? ତେବେ ଯଦି ସତରେ ଏମିତି ହେବ, ତାହେଲେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି ମୋ ପରିବାରକୁ ନେଇ। ମୋତେ ଆପଣଙ୍କ ଠିକଣା ଦିଅନ୍ତୁ। ଏହାପରେ ସେଇ ଲୋକ ଜଣକ କହିଲେ, ମୋ ନାଁ ହେଉଛି ଗଙ୍ଗାଧର, କିନ୍ତୁ ଏଠି ସମସ୍ତେ ମୋତେ ବୈଦ୍ୟ ଗଙ୍ଗା ବୋଲି ଜାଣନ୍ତି। ହଉ ପୁଅ, ମୁଁ ଏବେ ଆସୁଛି, ମୋର ସିଆଡ଼େ ବହୁତ କାମ ଅଛି। ତୁ ଆଉ ମନ ଖରାପ କରନି, ସବୁ ଠିକ୍ ହେଇଯିବ। ପ୍ରଭୁ ମହାଦେବଙ୍କ ଉପରେ ବିଶ୍ୱାସ ରଖେ। ଏମିତି କହି ସେହି ବ୍ୟକ୍ତି ଜଣଙ୍କ ସେଠୁ ଚାଲିଗଲେ। ଏହାପରେ ନରେନ୍ଦ୍ର ବାବୁ ପ୍ରଭୁ ଗୁପ୍ତେଶ୍ୱରଙ୍କୁ ମୁଣ୍ଡିଆ ମାରି ଘରକୁ ଫେରି ଆସିଲେ। ଘରେ ଆସି ସବୁ କଥା ଜଣାଇଲେ ଆଉ ପ୍ରଭୁଙ୍କ ନାଁ ନେଇ ତାଙ୍କ ସ୍ତ୍ରୀ ସେ ଔଷଧକୁ ଖାଇଲେ। ଆଉ ସତକୁ ସତ କିଛି ମାସ ପରେ ତାଙ୍କ ସ୍ତ୍ରୀ ଗର୍ଭଧାରଣ କଲେ। ଏହା ଦେଖି ତାଙ୍କ ଘରେ ସମସ୍ତେ ବହୁତ ଖୁସି ହୋଇଗଲେ ଆଉ ଡକ୍ଟର ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ମାସ ପରେ ନରେନ୍ଦ୍ର ବାବୁଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ପରିବାରରେ ଖୁସିର ଲହରୀ ଖେଳିଗଲା। ପ୍ରଭୁ ଗୁପ୍ତେଶ୍ୱରଙ୍କ କୃପାରୁ ସେ ପୁତ୍ର ସନ୍ତାନର ପିତା ହୋଇପାରିଲେ। ମନେ ମନେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଜଣାଇଲେ ଆଉ ଚିନ୍ତା କଲେ, ଗଙ୍ଗା ବୈଦ୍ୟଙ୍କୁ ସେ କଥା ଦେଇଥିଲେ, ସେ ତାଙ୍କୁ ଯାଇ ଦେଖା କରିବେ ଆଉ ପ୍ରଭୁ ଗୁପ୍ତେଶ୍ୱରଙ୍କର ଦର୍ଶନ କରିଦେଇ ଆସିବେ। ଏମିତି ଭାବି ଦିନେ ସ୍ତ୍ରୀ ଆଉ କୁନି ପୁଅକୁ ଧରି ନରେନ୍ଦ୍ର ବାବୁ ଆସି ପହଞ୍ଚିଲେ ଗୁପ୍ତେଶ୍ୱର ମନ୍ଦିରରେ। ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ଥାଆନ୍ତି। ଏହାପରେ ମନ୍ଦିରର ପୂଜାରୀଙ୍କୁ ଯାଇ ଗଙ୍ଗା ବୈଦ୍ୟଙ୍କ ଠିକଣା ପଚାରିଲେ। ହେଲେ ପୂଜାରୀ ଜଣଙ୍କ ତାଙ୍କୁ ଜାଣିନାହାନ୍ତି ବୋଲି କହିଲେ। ଏହାପରେ ନରେନ୍ଦ୍ର ବାବୁ ମନ୍ଦିର ପାଖରେ ଥିବା ସବୁ ଦୋକାନୀମାନଙ୍କୁ ଯାଇ ପଚାରିଲେ। ହେଲେ କେହି ବି ଗଙ୍ଗା ବୈଦ୍ୟଙ୍କ ବିଷୟରେ କିଛି ବି କହିପାରିଲେନି। ସମସ୍ତଙ୍କ ମୁହଁରେ ଗୋଟିଏ ଉତ୍ତର, ଏ ଆଖପାଖ ଅଞ୍ଚଳରେ ଗଙ୍ଗା ବୈଦ୍ୟ ବୋଲି କେହି ନାହାନ୍ତି। ଏ କଥା ଶୁଣି ନରେନ୍ଦ୍ର ବାବୁ ଆଶ୍ଚର୍ଯ୍ୟ ହେଇଗଲେ ଆଉ ମନେ ମନେ ଭାବିଲେ, ତାହେଲେ ସେଦିନ ମନ୍ଦିର ଭିତରେ ମୁଁ ଯାହାକୁ ଭେଟିଥିଲି ଆଉ ଯାହାଙ୍କ ଠାରୁ ଔଷଧ ନେଇଥିଲି, ସେ କିଏ ଥିଲେ? ଏ ପ୍ରଶ୍ନର ଉତ୍ତର ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣିପାରି ନାହାନ୍ତି ଆଉ ଆଜି ପର୍ଯ୍ୟନ୍ତ ବି ସେ ଗଙ୍ଗା ବୈଦ୍ୟଙ୍କୁ କୋଉଠି ହେଲେ ଦେଖିନାହାନ୍ତି। କିନ୍ତୁ ସେଦିନ ପ୍ରଭୁ ଗୁପ୍ତେଶ୍ୱରଙ୍କ ପୀଠରେ ତାଙ୍କର ବିଶ୍ୱାସ ହେଇଗଲା। ପ୍ରଭୁ ଗୁପ୍ତେଶ୍ୱର ହିଁ ଗଙ୍ଗା ବୈଦ୍ୟଙ୍କ ରୂପରେ ଆସି ତାଙ୍କୁ ଔଷଧ ଦେଇ ଯାଇଥିଲେ ଆଉ ସେ ଗୁପ୍ତେଶ୍ୱରଙ୍କ ପୀଠରେ ହିଁ ତାଙ୍କ ପୁଅର ନାଁ ଗଙ୍ଗାଧର ଦେଲେ। ସେହି ଗଙ୍ଗା ବୈଦ୍ୟଙ୍କ ପାଇଁ ସେ ଆଜି ବାପା ହେଇପାରିଲେ। ଆଉ ସେଦିନ ଗୁପ୍ତେଶ୍ୱର ପୀଠରେ ଘଟିଥିବା ଘଟଣାକୁ ସେ କେବେ ଭୁଲି ପାରିବେନି ବୋଲି କୁହନ୍ତି ନରେନ୍ଦ୍ର ବାବୁ। ସତରେ ପ୍ରଭୁ ଗୁପ୍ତେଶ୍ୱର, ତୁମ କୃପା ଅପାର। ପ୍ରଭୁ ଗୁପ୍ତେଶ୍ୱରଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ପ୍ରଭୁ ଗୁପ୍ତେଶ୍ୱର।